ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ଆଜି ଆମେ 15 ମିନିଟ୍ ଭିତରେ କ୍ଷୀରି ଯେମିତି ଆପଣମାନେ କମ୍ ସମୟରେ, କମ୍ ଖର୍ଚ୍ଚରେ ପ୍ରସ୍ତୁତ କରିପାରିବେ, ଆଜି ସେଇଭଳି କ୍ଷୀରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଥିରେ ମୁଁ ପୁରା 50 ଗ୍ରାମ ଚାଉଳ ଏଥିରେ ଭିଜେଇକିରି ଅଧଘଣ୍ଟା ଆଗରୁ ରଖିଛି। ଚାଉଳ ପୁରା ଆମର ଭିଜି ଯାଇଛି କ୍ଷୀରି ପାଇଁ। ତ ପୁଣି ଦେଖନ୍ତୁ, କାଜୁକୁ ଏଇଠି ମୁଁ ପୁରା କାଜୁ ବି ଅଧଘଣ୍ଟା ଆଗରୁ ପୁରା ମୁଁ ଭିଜେଇକି ରଖିଛି। ପୁରା ଭଲସେ କ୍ଲିନ୍ କରିକିରି କାଜୁକୁ ଚାଉଳକୁ ଧୋଇ ଦେଇଛି। ତ ପୁଣି ଦେଖନ୍ତୁ, ଏଥିରେ ଗୋଟେ ମିକ୍ସର ଜାର୍ ନେବା। ଏଇଥିରେ ଆମେ ପୁରା ଏଇଥିରୁ ଅଧା ଚାଉଳ ଏଇ ଜାର୍ରେ ଏଡ଼୍ କରିଦେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଅଳ୍ପ ଟିକେ, ଦେଖନ୍ତୁ, ଏଇଭଳି ଆଉ ଅଳ୍ପ ଚାଉଳ ଆମେ କ୍ଷୀରି ବନେଇବା। ଆକୁ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ପୁଣି କ୍ଷୀରିରେ ଆମେ ଏଡ଼୍ କରିବା। ପୁଣି ଚାଲନ୍ତୁ, କାଜୁ ବି ଏଥିରେ ଏଡ଼୍ କରିଦେବା। ଆମେ ଅଳ୍ପ ଟିକେ ପାଣି ଏଡ଼୍ କରି ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ କ୍ଷୀରି ବି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଥିରେ ମୁଁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର କାଜୁ ଚାଉଳ ପୁରା ପେଷ୍ଟ ବନି ସାରିଛି। ଏବେ ଆମେ ସାଇଡ଼କୁ ରଖିଦେବା। ଚାଲନ୍ତୁ, ଆମେ କ୍ଷୀରି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କରେଇରେ ମୁଁ କିଛି ଅଳ୍ପ ଟିକେ ପାଣି ନେଇଛି। କ୍ଷୀରକୁ ଏଥିରେ ଆମେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। ପୁରା କଞ୍ଚା କ୍ଷୀର ମୁଁ ଏଇଠି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ସିଝା କ୍ଷୀର ଏଇଠି କରିପାରିବେ, କିନ୍ତୁ କଞ୍ଚା କ୍ଷୀର ଏଡ଼୍ କଲେ ବହୁତ ବେଟର୍ ହେବ। ତ ଏଥିରେ ମୁଁ କଞ୍ଚା କ୍ଷୀର ପୁରା ହାଫ୍ ଲିଟର ଏଡ଼୍ କରିଦେବା ଆମେ। କ୍ଷୀରକୁ ପୁରା ଏବେ ସିଝିକିରି ଫୁଟିବାକୁ ଦେବା ଆମେ। ଗ୍ୟାସ୍ ଫ୍ଲେମ୍ ପୁରା ହାଇ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଆମର ପୁରା ସିଝି ଆସିଲାଣି, ପୁରା ଉତୁରି ଆସିଲାଣି। ଦେଖନ୍ତୁ, ସିଝିକିରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଷୀର ଆମର ସିଝି ଫୁଟିଲାଣି। ଏବେ ଚାଲନ୍ତୁ, ଗୋଟେ ଗିନାକୁ ଆମେ କିଛି କ୍ଷୀର କାଢ଼ିକି ରଖିଦେଇଥିବା। ଆମର ପରେ କାମରେ ଏ କ୍ଷୀର ଆସିବ। ଯେତେବେଳେ ଆମେ କାଜୁ ପେଷ୍ଟକୁ ଏଡ଼୍ କରିବା, ଚାଉଳ କାଜୁ ପେଷ୍ଟକୁ, ସେଇ ସମୟରେ ଏଇ କ୍ଷୀର ଆମର ବହୁତ କାମରେ ଆସିବ। ତ ଆମେ କିଛି କ୍ଷୀରକୁ ଏଇଭଳି ଭାବରେ ରଖିଦେଇଥିବା। ଦେଖନ୍ତୁ, ତାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, କ୍ଷୀରରେ ଆମେ ଏବେ ଚାଉଳ ଏଡ଼୍ କରିବା। ଦେଖନ୍ତୁ, ଏ ରଖିଥିବା ବାକି ଚାଉଳ, ଅଧା ଚାଉଳକୁ ଆମେ ପେଷ୍ଟ ବନେଇ ଦେଇଥିଲେ, ଆଉ ଅଧା ଚାଉଳ ରଖିଛନ୍ତି, ଆମେ ଏଥିରେ କ୍ଷୀରିରେ ଏଡ଼୍ କରିଦେବା ଏ ଚାଉଳକୁ। ଆକୁ ଏବେ ସିଝିବାକୁ ଦେବା ଭଲସେ। ଭଲସେ ଆମେ ପୁରା ଚାଉଳ ଆମର ପୁରା କ୍ଷୀରି ଭଳି ଷ୍ଟ୍ରେଚର୍ ନହେଲା ପର୍ଯ୍ୟନ୍ତ ଆକୁ ଭଲସେ ଆମେ ସିଝିବାକୁ ଏବେ ଦେବା। ତ ଆପଣମାନେ ଦେଖିପାରୁଥିବେ, କ୍ଷୀର ପୁରା ସିଝି ସିଝି କ୍ୱାଣ୍ଟିଟି ପୁରା ତା'ର କମି କମି ଯାଉଛି। ଦେଖନ୍ତୁ, ଏବେ ବି ଚାଉଳ ଆମର ଅଛି, ପୁରା ମାନେ ସିଝିନି ଟୋଟାଲ୍। ତ ଆକୁ କିଛି ସମୟ ପୁଣି ଏଇଭଳି ଭାବରେ ସିଝିଲା ପର୍ଯ୍ୟନ୍ତ, ଆମର ପୁରା କ୍ଷୀର ଯେମିତି ରାବିଡ଼ି ଷ୍ଟାଇଲ୍ର ନ ବନିଛି ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତି ପୁରା ଗିନା ପୁରା ବେଲାରେ ଆମେ ଏମିତି ଚଲାଉଥିବା। ନହେଲେ ଯଦି ଏମିତି ବେଲା ଯଦି ସେ ଭିତରେ ନ ବୁଲେଇବେ, ତାହେଲେ କ୍ଷୀରି ବି ପୋଡ଼ିଯିବାର ସମ୍ଭାବନା ଅଛି। ତ ଏଇଭଳି ଭାବରେ ମିକ୍ସ କରୁଥିବେ କିଛି କିଛି ସମୟ ଛାଡ଼ିକିରି। ଚାଲନ୍ତୁ, ଆଉ ଟିକେ ସମୟ ସିଝିବାକୁ ଆମେ ଦେବା। ତ ପୁଣି ଚାଲନ୍ତୁ, ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର ପୁରା ଚାଉଳର ଷ୍ଟ୍ରେଚର୍ ବି ଟିକେ ଚେଞ୍ଜ ହେଇସାରିଲାଣି, ଏ ଭାତ ଟାଇପ୍ର ପୁରା ହେଇସାରିଲାଣି। କ୍ଷୀରର କ୍ୱାଣ୍ଟିଟି ବି ପୁରା କମି ଆସିଲାଣି। ଏଥିରେ ଚାଲନ୍ତୁ, ପୁଣି ଏଡ଼୍ କରିବା ଆମେ ଫ୍ଲେଭର୍ ପାଇଁ ଅଳେଇଚ। ଅଳେଇଚର ଆପଣମାନେ ଚାହିଁଲେ ଚୋପା ବି ଏଡ଼୍ କରିପାରିବେ, ମଞ୍ଜି ବି ସେଥିରେ ଏଡ଼୍ କରିପାରିବେ। ତ ମୁଁ ଦୁଇଟା ଯାକ ଏଡ଼୍ କରୁଛି ଏଥିରେ, ଚୋପା ମଞ୍ଜି। ଦେଖନ୍ତୁ, ଆଉ ଚାଲନ୍ତୁ ଭଲସେ ମିକ୍ସ କରିଦେବା।
ଆପଣମାନେ ଯେଉଁ ବି କ୍ୱାଣ୍ଟିଟି ଚାହିଁବେ, ସେ କ୍ୱାଣ୍ଟିଟିର ଚାଉଳ ନେଇପାରିବେ। କିନ୍ତୁ ବାସୁମତୀ ରାଇସ୍ ଚାଉଳରେ ତା'ର ସ୍ମେଲଟା ପାଇଁ ବାସୁମତୀ ଚାଉଳ ବ୍ୟବହାର କରନ୍ତି। ତ ନହେଲେ ସେମିତି କିଛି ନାହିଁ, କ୍ଷୀରି ପାଇଁ ଯାହା ବି ଚାଉଳ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଆମର ଆଉ ଟିକେ ସମୟ ବସେଇବା, ଏମିତି ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଉଳ ପୁରା ସିଝି ଗଲାଣି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ପୁରା ଇଏ ରାବିଡ଼ି ଷ୍ଟାଇଲ୍ର ହେଇସାରିଲାଣି। କ୍ଷୀରର କ୍ୱାଣ୍ଟିଟି ବି ବହୁତ କମିଯାଇଛି। ପୁରା ଏତିକି ସାଇଜ୍ର କ୍ଷୀର ଥିଲା, ଆପଣମାନେ ଦେଖୁଥିବେ, କରେଇରୁ ଟିକେ କମ୍ ସାଇଜ୍ର କ୍ଷୀର ଥିଲା, ଆଉ ବାକି ଅଳ୍ପ ସାଇଜ୍ର ଆମେ କାଢ଼ି ଦେଇଥିଲେ କ୍ଷୀର। ତ ଦେଖନ୍ତୁ, ଆଉ ଅଳ୍ପ ଅଛି। ଆପଣମାନେ ଦେଖି ଜାଣିପାରୁଥିବେ, ଇଏ ପୁରା ସରରେ ଭରପୁର ହେଇସାରିଛି ପୁରା। ତ ଏଇଥିରେ ଆଉ କିଛି ଆପଣମାନେ ପକାଇବା କିଛି ଦରକାର ହିଁ ନାହିଁ। ମାନେ ଯେପରି ଖୋଆ, ରାବିଡ଼ି ଏସବୁ ଯେଉଁ ଏଡ଼୍ କରୁଛନ୍ତି, ଇଏ ଖୋଆ ରାବିଡ଼ି ଷ୍ଟାଇଲ୍ରେ ହିଁ ହେବ। ତ ଆପଣମାନେ ଲୁଣ ଯଦି ପକାଇବାକୁ ଚାହୁଁଛନ୍ତି, ଅଲଣା ଖାଇପାରୁନାହାନ୍ତି, ତାହେଲେ ଗୋଟେ ଚୁଟକି ଏଇଭଳି ଲୁଣ ଏଡ଼୍ କରିବେ। ଆମେ ଭଲସେ ମିକ୍ସ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଏବେ ଏ ଯେଉଁ ଆମେ କାଜୁ ହେଇକି ଚାଉଳ ବଟା ଯେଉଁ ଆମେ ପେଷ୍ଟ ବନେଇ ରଖିଛନ୍ତି, ଏବେ ତାକୁ ଏଥିରେ ଏଡ଼୍ କରିଦେବା। କାହିଁକିନା ଦେଖନ୍ତୁ, ଇଏ ଟିକେ ପୁରା ଭାତ ଆମର ପୁରା ସିଝିଗଲାଣି, କ୍ଷୀର ଚାଉଳ। କିନ୍ତୁ ଯେଉଁମାନେ ପେଷ୍ଟ ପୁରା ବନେଇବାକୁ ଚାହୁଁଛନ୍ତି, ସେମାନେ ବସେଇ ପାରିବେ ଅଧିକ। କିନ୍ତୁ ଇଏ ତ ଆମର ବହୁତ ପେଷ୍ଟ ବନି ସାରିଛି। ତ ଏମିତି ଗୋଟେ ଗୋଟେ ଏମିତି ଚାଉଳ ପାଟି ଲାଗିଲେ ବହୁତ ଟେଷ୍ଟି ଲାଗିବ କ୍ଷୀରି। ତ ସେଇଥିପାଇଁ ଆମେ ଏଥିରେ ଏଡ଼୍ କରିଦେବା। ଏବେ ଏଇଭଳି ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଥିରେ ଏଡ଼୍ କଲା ମାତ୍ରେ ପୁରା ଗାଢ଼ା ହେଇସାରିଲା ଆମର କାଜୁ ଚାଉଳ ବଟା। ଏଇଥିରେ ପୁଣି ଚାଲନ୍ତୁ ଆମେ ଏଡ଼୍ କରିବା କ୍ଷୀର, ଯେଉଁ ଆମେ ବାକି କ୍ଷୀରକୁ କାଢ଼ି ରଖିଥିଲେ, କ୍ଲିନ୍ କରି ଏଥିରେ ଆମେ ଏଡ଼୍ କରିଦେବା। ଭଲସେ ଏବେ ମିକ୍ସ କରିଦେବା। ଏ କ୍ଷୀର ଏବେ ଏଇ ସମୟରେ କାମରେ ଆସିବ, କାହିଁକିନା ଆମେ ଚାଉଳକୁ ପେଷ୍ଟ ବନେଇ ଦେଇଥିଲେ। ତ ଚାଉଳ କାଜୁ ଆମର ପେଷ୍ଟ ବନିଛି। ଚାଉଳ କାଜୁ ତ ଗାଢ଼ା ବନେଇଦେବ କ୍ଷୀରିକି ଯାହାହେଲେ ବି। ତ ସେଇଥିପାଇଁ ଆମେ କ୍ଷୀରକୁ ଅଲଗାରେ ଏମିତି କାଢ଼ିକି ରଖିଲା। ଆଉ କିଛି ସମୟ ଏଇଭଳି ଭାବରେ ଫୁଟେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିଦେବେ। କେତେ ବଢ଼ିଆ ସୁନ୍ଦର କଲର୍ ବି ଆସିଗଲାଣି। ପୁଣି ଚାଲନ୍ତୁ, ଏଇଥିରେ କିଛି ଆମେ ଡ୍ରାଏ ଫ୍ରୁଟ୍ ଏଡ଼୍ କରିବା। ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ, ସେ ଅନୁସାରେ ଏଡ଼୍ କରିପାରିବେ। ତ ଏଇଠି ମୁଁ ନେଉଛି କିଛି ପିସ୍ତା ବାଦାମ, କାଜୁକୁ ଆମେ ଏବେ ଏଥିରେ ଏଡ଼୍ କରିଦେବା। କହି ଭଲସେ ମିକ୍ସ ବି କରିଦେବା। ଦେଖନ୍ତୁ, ବହୁତ ଗାଢ଼ା ହେଇ ସାରିଲାଣି। ଆପଣମାନେ ଯେବେ ବି ଫଟାଫଟ କ୍ଷୀରି ବନେଇବେ, ଟାଇମ୍ ନଥିବ ଆଉ ଟେଷ୍ଟ ବି ବନେଇବାକୁ ଚାହୁଁଛନ୍ତି, କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ଏ ରେସିପି ଟ୍ରାଏ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ଚିନି। ଏଥିରେ ଦେଖନ୍ତୁ, ମୁଁ କିଛି ଅଳ୍ପ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଏଡ଼୍ କରିପାରିବେ। ତ ଏଥିରେ ମୁଁ ଗୋଟେ ଖାପ, ମାନେ 50 ଗ୍ରାମ ମୁଁ ଚିନି ଏଥିରେ ଏଡ଼୍ କରୁଛି। ତ ଆକୁ ବି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଥିରେ ଆମେ ମିଲ୍କି ମେଡ଼୍ ବି ଏଡ଼୍ କରିନାହାନ୍ତି, ଖୋଆ ବି ଏଡ଼୍ କରିନାହାନ୍ତି, ରାବିଡ଼ି ବି ଏଡ଼୍ କରିନାହାନ୍ତି, କିନ୍ତୁ ଆମର କ୍ଷୀରି ବହୁତ ମାନେ ରାବିଡ଼ି ଷ୍ଟାଇଲ୍, ଖୋଆ ଷ୍ଟାଇଲ୍ ହେଇଛି। ବହୁତ ବଢ଼ିଆ ମାନେ ଦେଖା ବି ଯାଉଛି। ଆପଣମାନେ ତା'ର ଷ୍ଟ୍ରେଚର୍ ଦେଖି ବି ଜାଣିପାରୁଥିବେ। ଦେଖନ୍ତୁ, ଆମର ଚାଉଳର ଗୋଟେ ଗୋଟେ ଦାନା ବି ଯେଉଁ ରଖିଥିଲେ, ସେ ବି ବହୁତ ବଢ଼ିଆ ମିକ୍ସ ହେଇକି ଏଥିରେ ଭଲ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଚିନିକି ଆମେ ଟିକେ ସମୟ ମିକ୍ସ ହେବାକୁ ଦେବା। ଏଥିରେ ଆମର ଘିଅ ବି ଏଡ଼୍ କରିବା କିଛି ଦରକାର ନାହିଁ। ଯଦି ଆପଣମାନଙ୍କୁ ଘିଅର ଫ୍ଲେଭର୍ ବି ଇଚ୍ଛା, ତାହେଲେ ବି ଏଡ଼୍ କରିପାରିବେ, ସେମିତି କିଛି ନାହିଁ। ତ କ୍ଷୀରିକି ଆମେ ଭଲସେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଫ୍ୟାନ୍କୁ ଆମେ ଅଫ୍ କରିଦେବା। କ୍ଷୀରି ଆମର ବହୁତ ଗାଢ଼ା ହେଇସାରିଲାଣି। ଦେଖନ୍ତୁ। ଚାଲନ୍ତୁ, ଏବେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଆମେ କିଛି ସମୟ କ୍ଷୀରିକୁ ଥଣ୍ଡା ହେବାକୁ ଦେବା। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ, ଲାଷ୍ଟରେ ସବୁବେଳେ କ୍ଷୀରି ବନେଇଲେ ଲାଷ୍ଟରେ ହିଁ ଚିନି ଆଡ଼୍ କରିବେ, କାହିଁକିନା ଯଦି ପ୍ରଥମରେ ଯଦି ଚିନି ଆଡ଼୍ କରିଦେବେ, ତାହେଲେ ଆମର କ୍ଷୀରିର ଚାଉଳ ଟୋଟାଲ୍ ସିଝିବନି ଆଉ ଦାନା ଦାନା ହିଁ ରହିବ, ଯେମିତି ଚାଉଳ ରୁହେ ସେହିପରି। ସେଥିପାଇଁ ଲାଷ୍ଟରେ ଚିନି ଆଡ଼୍ ହୁଏ କ୍ଷୀରିରେ। ତ ଦେଖନ୍ତୁ, ଆମର ଫଟାଫଟ କ୍ରିମଲି କ୍ରିମ୍ ଦେଖାଯାଉଛି, କ୍ଷୀରି ବନିଗଲା। ଚାଲନ୍ତୁ, ଗ୍ୟାସ୍ ଫ୍ୟାନ୍କୁ ଆମେ ଅଫ୍ କରିକି ଥଣ୍ଡା ହେବା କରିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ଆମର ଫଟାଫଟ ବନିଗଲା 15 ମିନିଟ୍ ଭିତରେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଏଥିରେ କିଛି ବି ଏଡ଼୍ ହେଇନି, ଖାଲି କ୍ଷୀର, ଚିନି, ଚାଉଳରେ ହିଁ କ୍ଷୀରି ବନିଛି। ଏଥିରେ ନା ମିଲ୍କ ମେଡ଼୍ ନା ଖୁଆ କିଛି ବି ଏଡ଼୍ ହେଇନି, କିନ୍ତୁ କ୍ଷୀରିର କଲର୍ ଦେଖି ବି ଜାଣିପାରୁଥିବେ କ୍ଷୀରି ବହୁତ ବଢ଼ିଆ ଟେଷ୍ଟି ବନିଥିବ। ତ ଦେଖନ୍ତୁ, ଏଇଭଳି ଭାବରେ ଥଣ୍ଡା ହେବାରୁ ପୁଣି ଗାଢ଼ା ହେଇସାରିଲାଣି କ୍ଷୀରି ଆମର। ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ କ୍ରିମଲି କ୍ଷୀରି ବନିଛି ଆମର। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ଟେଷ୍ଟି ୟମି ବି ବନିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଏଇ କ୍ଷୀରିକି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।